ଆମେ ସବୁ କଷ୍ଟ ସହ୍ୟ କରିବା କି ନାହିଁ?
କରିବା।
ଆମ ଚାକିରିରେ ମଧ୍ୟ ରିସ୍କ ଅଛି, ତାକୁ ନେବା କି ନାହିଁ?
ନବା।
ଆମେ ତନ ମନ ଧନ ସବୁଥିରେ ପ୍ରସ୍ତୁତ ଅଛୁ କି ନାହିଁ?
ଅଛୁ।
ଯଦି ଅଛନ୍ତି, ଆପଣମାନେ ଏଇଠି ବସିବା, ଯାହା ଯାହା ନିଷ୍ପତ୍ତିକରଣ କରାଯିବ ତାକୁ କାର୍ଯ୍ୟକାରୀ କରିବା। ସରକାରଙ୍କ ଉପରେ ଆପଣଙ୍କର ଚାପ ଅଛି, ସେ ଚାପରେ ସେମାନେ ଯେତିକି ଲେବୁଲ ପର୍ଯ୍ୟନ୍ତ ନେଇଛନ୍ତି ତାର ପ୍ରତିଫଳନ ଆପଣ ଜାଣିପାରିଲେଣି। ସେମାନେ ଆମକୁ ଡରୁଛନ୍ତି, ଡରୁ ନଥିଲେ ଆପଣଙ୍କୁ ଇଏ ଅନୁମତି ଦେବା ନଦେବା ଏସବୁ ବ୍ୟବସ୍ଥା କରିନଥାନ୍ତେ, ସେ ତ ଆପଣା ଚାହାଁରେ କାମ କରିଥାନ୍ତେ। ଯଦି ତାଙ୍କର ଏତେ, ଆମେ ଗଲୁ ଆଲୋଚନା କରିବାକୁ, ଆମେ ଆଲୋଚନା କରିକି ଆସିବା ଭିତରେ କ'ଣ କଲେ? ଆମେ ପରମିସନ୍ ଆପ୍ଲାଏ କରିବାକୁ ନେଇକି ଗଲାବେଳକୁ ସେ ପରମିସନ୍ଟାକୁ ଡିସକାର୍ଡେଡ଼ କରିଦେଲେ, ରିଜେକ୍ଟ କଲେ। ତାମାନେ କ'ଣ? ତାଙ୍କ ଭିତରେ ଭୟ ପ୍ରବଳ ପଶିଲାଣି ଯେ ଏମାନେ କୌଣସି ହାଲତରେ ଆଉ ଯିବେ ନାହିଁ। ଯଦି ଆମେ ଘରୁ ଆସିଛୁ ସମ୍ମାନର ସହିତ, ଫେରିବା ସମ୍ମାନର ସହିତ, ଅସମ୍ମାନ ହେଇକି ଫେରିବା। ତେଣୁ ଏଇ ଜିଦରେ ଆମେ ଆନ୍ଦୋଳନ ଆସନ୍ତାକାଲି ଆମର ଆନ୍ଦୋଳନ କଣ୍ଟିନ୍ୟୁ କରିବ। ଆସନ୍ତାକାଲି ଠାରୁ ଆପଣମାନଙ୍କୁ ମୋର ବ୍ୟକ୍ତିଗତ ସୂଚନା ହେଉଛି ଏହା, ଆମେ ସମସ୍ତେ ୟୁନିଫର୍ମିଟି ମେଣ୍ଟେନ୍ କରିବା। ସବୁ ବ୍ଲକ ସମସ୍ତେ ଯେଉଁମାନେ CRCC ଅଛନ୍ତି, ଏଇଟା ମୋର ବ୍ୟକ୍ତିଗତ ମତ, ମୋ ସାଙ୍ଗର, ମୁଁ ଯେହେତୁ ଅଲ୍ ଓଡ଼ିଶା ପ୍ରାଇମେରୀ ଟିଚର ଆସୋସିଏସନର ସଭାପତି ହିସାବରେ ଏ ମତ ଦେଉଛି ଆପଣମାନଙ୍କୁ। ପ୍ରକୃତରେ ଯଦି ଆମେ ଶିକ୍ଷକ ପ୍ରଥମେ CRCC ଯେଉଁମାନେ ଆମ ଭିତରେ ଜଏନ୍ କରିଛନ୍ତି, ସେମାନେ କାଲିଠୁ ରିଜାଇନ୍ ଦେବା ଉଚିତ।
ପୁରା ପକ୍କା।
ଏଇଟା ଗୋଟେ ପଦକ୍ଷେପ ନିଅନ୍ତୁ।
ଏଇଟା କର ସବୁ, ନହେଲେ ମରବ।
ସରକାରକୁ ଧକ୍କା ମାରିବାକୁ ହେଲେ ଆପଣଙ୍କର CRCC ମାନେ ନିଜ ପଦବୀରୁ ଇସ୍ତଫା ଦିଅନ୍ତୁ। ସେମାନେ ଚାକିରି ସବୁ ଶେଷ। ଏଇ ହେଉଛି ଗୋଟେ ଗୋଟେ ପାହାଚ ଆପଣଙ୍କୁ ଚଢ଼ିବା ପାଇଁ ସହଜ ସିଢ଼ି ମୁଁ ଆପଣଙ୍କୁ କହିଲି। ଦ୍ୱିତୀୟ କଥା, ସରକାର ଭାବୁଛନ୍ତି ଗଣଶିକ୍ଷକ ଆଉ ସେ ହରିପୁର ବାଲାଙ୍କୁ ନେଇକି ଚଳାଇ ଦେବେ ସ୍କୁଲ, ସେଇଟା ପ୍ରମାଣ କରିବାକୁ ପଡ଼ିବ। ଆମେ 1,32,000 ବିନା ପ୍ରାଥମିକ ବିଦ୍ୟାଳୟ 55,000 ଚାଲେ ନାହିଁ, ଏଇଟା ଆମକୁ ପ୍ରମାଣ କରିବାକୁ ପଡ଼ିବ। ସେଥିପାଇଁ ଆମେ ମଧ୍ୟ ସମସ୍ତେ ମାନସିକ ସ୍ତରରେ ପ୍ରସ୍ତୁତ ହେବା। ଆମେ ରାଜ୍ୟରୁ ଯାହା ନିଷ୍ପତ୍ତି ଯିବ, ଆମେ ବିଦ୍ୟାଳୟ ଯିବୁନି। ଧରନ୍ତୁ ଆନ୍ଦୋଳନକୁ କିଏ ଆସିନାହିଁ, ଠିକ ଅଛି, ସେ ଆନ୍ଦୋଳନକୁ ସେ ଭଉଣୀ କି ସେ ଭାଇ ଆସିପାରିନି, କୌଣସି କାରଣବଶତଃ ହଉ ବା ଇଚ୍ଛାକୃତ ବି ହଉ, ସେ ବିଦ୍ୟାଳୟରେ ଯାଇ ଦସ୍ତଖତ କରିବେ ନାହିଁ। ରାଜ୍ୟର ୟୁନିଫର୍ମିଟି ଏଇଆ ହେଉଛି ଯେ ଆମେ 1,32,000।
ଏଟା ଗଞ୍ଜାମରେ ହେଇସାରିଛି ଅଲରେଡି।